ମୁଁ ସରୋଜ କୁମାର ମିଶ୍ର, DAV public school ନୟାଗଡ଼ର ପ୍ରିନ୍ସିପାଲ୍। ସାର୍, ପ୍ରତ୍ୟେକ ବର୍ଷ ଆମର ସ୍କୁଲର ଆମେ ବାର୍ଷିକ ଉତ୍ସବ ପାଳନ କରିଥାଉ। ଜେନେରାଲି ଆମେ ଏପ୍ରିଲ ମାସରେ ଏଇ ଉତ୍ସବଟା ଆମେ ପାଳନ କରିଥାଉ, କାହିଁକିନା ଏଇ ଟାଇମ୍ରେ ପିଲା ଗୁଡ଼ାକ ଫ୍ରି ଥାଆନ୍ତି ଆଉ ପାଗଟା ବି ମଧ୍ୟ ଠିକ୍ ଥାଏ। ସେଥିପାଇଁ ଆମେ ଏଇ ସମୟରେ ହିଁ ଉତ୍ସବଟା ପାଳନ କରିଥାଉ। ଆମର ଯେଉଁ ବର୍ଷ ସାରା ଯେତେ କାର୍ଯ୍ୟକ୍ରମ ହେଇଛି, ସବୁ ଜାଗାରେ ପିଲାମାନେ ଅଲଗା ଅଲଗା ସ୍ଥାନ, ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ। ତାଙ୍କୁ ସେହି ସମୟରେ ଯେଉଁ ପୁରସ୍କାର ଗୁଡ଼ାକ ଦିଆଯାଇଥିଲା, ସେଗୁଡ଼ାକ ଆମର ବାର୍ଷିକ ରିପୋର୍ଟରେ ମୁଁ ନିଜେ ପ୍ରେଜେଣ୍ଟ କରିଥିଲି। ଆଉ ତାକୁ ମଧ୍ୟ ଆମର ଯେଉଁ ମାନ୍ୟବର ବିଧାୟକ ଅରୁଣ କୁମାର ସାହୁ ଆସିକି ପ୍ରଶଂସା କରିଥିଲେ। ସ୍କୁଲରେ ଯେତେ କାର୍ଯ୍ୟକ୍ରମ ଗୁଡ଼ାକ ହେଇଛି ଆଗରୁ, ୟା ପୂର୍ବରୁ ବି ହେଇଛି, ସେଗୁଡ଼ାକରେ ସେ ଆସିକି ଯୋଗଦାନ କରିଥିଲେ ଏବଂ ତାର ଯେଉଁ ଶୈଳୀ, DAV ସ୍କୁଲର ଯେଉଁ ପଢ଼େଇବାର ଶୈଳୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପଢ଼େଇବାର ଶୈଳୀ, ତାକୁ ସେ ଭୁରି ପ୍ରଶଂସା କରିଥିଲେ। ତାଙ୍କ ସାଙ୍ଗରେ ଆମର ବିଦ୍ୟାଳୟର ଚେୟାରମ୍ୟାନ୍, ଯିଏକି ଆମର ଏଠି ନୟାଗଡ଼ର ପୂର୍ବତନ ଜିଲ୍ଲାପାଳ ଥିଲେ, ସେ ବି ଆସିକି ଏହି ଉତ୍ସବରେ ଯୋଗଦାନ କରିଥିଲେ ଏବଂ ପିଲାମାନଙ୍କୁ ଉତ୍ସାହବର୍ଦ୍ଧନ କରିଥିଲେ। ତାଙ୍କର ଯେତେ ବି ଯାହା ବି ସେ କହୁଥିଲେ, ଏମିତି ଲାଗୁନଥିଲା ଯେ ସେ କୌଣସି ଗୋଟେ ଭାଷଣ ଦେଉଥିଲେ। ଲାଗୁଥିଲା ଯେମିତିକି ସେ ସବୁ ଜିନିଷ ଗୁଡ଼ାକ ନିଜେ ଅଙ୍ଗେ ନିଭେଇଛନ୍ତି ଆଉ ସେଗୁଡ଼ା ତାଙ୍କର ଏକ୍ସପିରିଏନ୍ସରୁ ସେ କହୁଛନ୍ତି। ସେ ବାର
ଆଉ ଗୋଟେ ସଜେସନ୍ ଦେଇଥିଲେ ପିଲାମାନଙ୍କୁ ନେଇ, ଗାର୍ଡ଼ିଆନକୁ ନେଇକି ଗୋଟେ ମିଟିଂ କରିବା ପାଇଁ।
ଆଜ୍ଞା, ସେଇଟା ମୁଁ ତାଙ୍କୁ ବି ପର୍ସନାଲି ତାଙ୍କୁ ଏସୁରାନ୍ସ ଦେଇଛି। ଅଲରେଡ଼ି ଆମେ ଆରମ୍ଭ କରିଥିଲୁ। ଆମେ ନର୍ସରୀ, ଏଲକେଜିର ପ୍ୟାରେଣ୍ଟସକୁ ନେଇକି ଆମର ଯେଉଁ ନୂଆ ସ୍କୁଲ ବିଲ୍ଡିଂଟା ହେଇଛି, ସେଇ ଜାଗାରେ ତାଙ୍କୁ ନେଇକି ଘଣ୍ଟେ ଲେଖା ଘଣ୍ଟେର ଗୋଟେ ପ୍ରୋଗ୍ରାମ୍ କରିକି କରାହେଇଥିଲା। ସାର୍ ସେଇଟା ଗୋଟେ ଆଉ ଟିକେ ଇମ୍ପ୍ରୋଭାଇଜ୍ କରିକି କରିବା ପାଇଁ କହିଛନ୍ତି, ମୋର ମନେ ଅଛି। ତାକୁ ଆମେ ନିଶ୍ଚୟ ଆଗାମୀ ଦିନ ଗୁଡ଼ାକରେ ତାକୁ କାର୍ଯ୍ୟକାରୀ କରିବୁ। ସାର୍, ବାର୍ଷିକ ଉତ୍ସବରେ ତ ସାର୍ କିଛି କହିହେବନି। ମୁଁ ଚାହୁଁଛି ପିଲାମାନେ ଏଇ ଦିନଟା ବିଶେଷ କରି ତାଙ୍କର ଏନ୍ଜୟ କରନ୍ତୁ। ଟିଚର୍ମାନେ ବହୁତ ପରିଶ୍ରମ କରିଛନ୍ତି ଏଇ ଉତ୍ସବଟାକୁ ପୁରା ସକ୍ସେସ୍ କରିବା ପାଇଁ। କିନ୍ତୁ ମୁଁ କହିବି, ଏହା ସାଙ୍ଗରେ ଆମେ ଯେତେବେଳେ ବର୍ଷ ସାରା ପରିଶ୍ରମ କରିକି ଆସିଲେ, ତାର ଫଳସ୍ୱରୂପ ଆମେ ଆଜିକି ଏଇ କଣ୍ଡିସନରେ ପହଞ୍ଚିଛେ ଯେ ଆମେ କ'ଣ କରୁଥିଲେ ବର୍ଷ ସାରା, ତାକୁ ଆମେ ସମସ୍ତଙ୍କ ସାଙ୍ଗରେ ସାମ୍ନାରେ ଉପସ୍ଥାପନା କରିପାରୁଛେ। ଆମେ ଚେଷ୍ଟା କରିବୁ, ମୁଁ ମୋର ଯେତେ ବି ଛାତ୍ରଛାତ୍ରୀ ଅଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଆଉ ଅଭିଭାବକ ବୃନ୍ଦ ଅଛନ୍ତି, ସମସ୍ତଙ୍କୁ ମୁଁ କହିବି, ଗତ ବର୍ଷ ଯାହା ଆମେ କରିଥିଲୁ ତାଠୁ ଆହୁରି କେମିତି ବଢ଼ିଆ କରିବା, ତା ପାଇଁ ସମସ୍ତେ ଶତ ଚେଷ୍ଟା କରିବା ଏବଂ ତା ସାଙ୍ଗରେ ପିଲାଙ୍କୁ ମଧ୍ୟ ଉତ୍ସାହ ଦେଇକି ବଢ଼ାଇବା ପାଇଁ ଚେଷ୍ଟା କରିବା। ଆଜ୍ଞା, ସେଇଟା ତ ଆମେ ଯେତେବେଳେ ନେକ୍ସଟ ଆମର ଯେଉଁ ଶିକ୍ଷକ ଆମର ଇଏ ଯେଉଁ ଏଜୁକେସନାଲ୍ ଇୟର୍ରେ ଯିବା, ସେତେବେଳେ ଜଣାପଡ଼ିବ। କିନ୍ତୁ ମୋର ହୃଦବୋଧ ହେଉଛି, ଅଭିଭାବକ ଗୁଡ଼ାକ ସେଗୁଡ଼ାକ ପଜିଟିଭଲି ନେଇଛନ୍ତି।